ମୁମ୍ବାଇରେ ରିକଲ୍ଟନ ନାରା। ରୋହିତଙ୍କ ଉପସ୍ଥିତିରେ ବି ଦର୍ଶକଙ୍କ ମୁହଁରେ ଏହି ନାମ। ସାତଟି ପରାଜୟ ପରେ କମ୍ବ୍ୟାକ୍ କରିବ କି ଦଳ? ଚଳିତ ସିଜନରେ ଶ୍ରେଷ୍ଠ ପ୍ରଦର୍ଶନ କରିନାହିଁ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ଏକାଧିକ ଷ୍ଟାର ପ୍ଲେୟାରଙ୍କ ଉପସ୍ଥିତି ସତ୍ତ୍ୱେ ଟୁର୍ଣ୍ଣାମେଣ୍ଟରେ ସଂଘର୍ଷ କରୁଛି ଦଳ। ଗୁଜୁରାଟ ବିପକ୍ଷ ବିଜୟ ପରେ ଦଳ କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଥିବା ବେଳେ ଦଳରେ ଜାରି ରହିଛି ସମାନ ଦୁର୍ଦ୍ଦଶା। ମାତ୍ର ନିକଟରେ ଲକ୍ଷ୍ନୌ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ରୋହିତ ରିକଲ୍ଟନ ଯୋଡ଼ି ପଡ଼ିଆରେ ବ୍ୟାଟିଂ କରୁଥିବା ବେଳେ ପଡ଼ିଆରେ ଶୁଭିଥିଲା ରିକଲ୍ଟନଙ୍କ ନାମରେ ନାରା। ନିଜ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ ପାଇଁ ମୁମ୍ବାଇ କରିପାରିଥିଲା ସବୁଠାରୁ ସଫଳ ରନ୍ ଚେସ୍। ଏହି ମ୍ୟାଚ୍ରେ 32 ବଲ୍ରୁ ରିକଲ୍ଟନ 83 ରନ୍ର ପାରି ପାଇଁ ସବୁଠି ପ୍ରଶଂସିତ ହେବା ସହ ଆଉଟ୍ ହେବା ପରେ ୱାଙ୍ଖେଡ଼େ ଦର୍ଶକ ଜଣାଇଥିଲେ ଷ୍ଟାଣ୍ଡିଂ ଓଭେସନ୍। ମୁମ୍ବାଇର ରାଜା ରୋହିତ ଶର୍ମା ନନ୍ ଷ୍ଟ୍ରାଇକର ଏଣ୍ଡରେ ପାରିକୁ ଦେଖି ବେଶ୍ ଉପଭୋଗ କରୁଥିବାର ଆସିଛି ଦୃଶ୍ୟ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ସତ୍ତ୍ୱେ ଏହି ମ୍ୟାଚ୍ଟି ଜିତି ଟୁର୍ଣ୍ଣାମେଣ୍ଟରେ ନିଜକୁ ଜୀବିତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଓପନିଂରେ ରିକଲ୍ଟନଙ୍କ ବିସ୍ଫୋରକ ଇନିଂସ ଟୁର୍ଣ୍ଣାମେଣ୍ଟରେ ଦଳ ପାଇଁ ବେଶ୍ ପଜିଟିଭ୍। ପୂର୍ବ ସିଜନ୍ ପରି ଏହି ସିଜନରେ ମଧ୍ୟ ଦଳ ପାଇଁ ବେଶ୍ ଇଫେକ୍ଟିଭ ରାୟାନ ରିକଲ୍ଟନ। ଆହୁରି ଟୁର୍ଣ୍ଣାମେଣ୍ଟରେ ଦଳର ଚାରୋଟି ମ୍ୟାଚ୍ ବାକି ଥିବା ବେଳେ ଦଳର ପ୍ରଦର୍ଶନ କ'ଣ ରହୁଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।